ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତଦନ୍ତ ହେଉଥିବା ମାମଲାରେ ସିସୋର ମୁଖ୍ୟ ପ୍ରଶାନ୍ତ କୁମାର ଦାସଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଏ ମାମଲାରେ ହାଇକୋର୍ଟ ପ୍ରଶାନ୍ତ ଦାସଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଇଡି ମାମଲାର ତ୍ୱରିତ ଶୁଣାଣି ପାଇଁ ପ୍ରଶାନ୍ତ ଦାସ ଅଦାଲତଙ୍କୁ ସହଯୋଗ କରିବେ ବୋଲି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ସିସୋର ଇଡି ମାମଲାର ଶୁଣାଣି କରି ସ୍ପଷ୍ଟ କରିଛନ୍ତି ଯେ ତଦନ୍ତ ଓ ବିଚାର ପ୍ରକ୍ରିୟାରେ ଆବେଦନକାରୀ ସହଯୋଗ ନ କଲେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ସ୍ୱତଃସ୍ଫୂର୍ତ୍ତ ବାତିଲ ହୋଇଯିବ। ସର୍ତ୍ତ ଖିଲାପ କଲେ ମାମଲାର ବିଚାର କରୁଥିବା କୋର୍ଟ ଆବେଦନକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏଭଳି ନିର୍ଦ୍ଦେଶନାମା ଦେଇ ହାଇକୋର୍ଟରେ ବିଚାରାଧୀନ ଥିବା ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଅଦାଲତ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ତ୍ରିପାଠୀ ଏହି ମକଦ୍ଦମା ପରିଚାଳନା କରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ ସିସୋର ଚିଟ୍ଫଣ୍ଡ କମ୍ପାନୀର କଳା ଧନ ଖୋଳତାଡ଼ କରୁଥିଲା ଇଡି। ପୂର୍ବରୁ ସ୍ଥାବର ଓ ଅସ୍ଥାବର ମିଶାଇ 258 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା ତଦନ୍ତକାରୀ ସଂସ୍ଥା। ପୁଣି ଅନୁସନ୍ଧାନ ଜାରି ରହିଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6.5 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଥିଲା। ସେଥିରୁ 5.67 କୋଟି ଟଙ୍କା ଜବତ ହୋଇପାରିଥିଲା। ଚିଟ୍ଫଣ୍ଡ କାରବାର ନେଇ 2012ରେ ସିସୋର କମ୍ପାନୀ ଉପରେ କ୍ରାଇମବ୍ରାଞ୍ଚ ଚଢ଼ଉ କରିଥିଲା। ଏହାପରେ 2013ରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ମାମଲାର ତଦନ୍ତ ଭାର ନେଇଥିଲା। 2013 ଜୁନ୍ 19ରେ ସିସୋର କମ୍ପାନୀ ମାଲିକ ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। 2014ରେ ସିସୋର ମାମଲାର ତଦନ୍ତ ହାତକୁ ନେଇଥିଲା ସିବିଆଇ। ଇଓଡବ୍ଲ୍ୟୁ ସିସୋର କମ୍ପାନୀର 127 କୋଟି ଟଙ୍କାର ବ୍ୟାଙ୍କ ଜମା, ନଗଦ 86 ଲକ୍ଷ ଟଙ୍କା, କମ୍ପାନୀ ମୋହର ଥିବା ବିପୁଳ ସୁନା ଓ ରୂପା ଟଙ୍କା, 204 ଏକର ଜମି, 22ଟି ଚାରିଚକିଆ ଗାଡ଼ି, ବିଭିନ୍ନ ସ୍ଥାନରେ ଥିବା କୋଠା ଏବଂ ଶିଳ୍ପ ସଂସ୍ଥାକୁ ମଧ୍ୟ ଜବତ କରିଥିଲା।